ବଳଙ୍ଗା ପୁରୀ କେନାଲ ରୋଡରେ ଘଟିଛି ଦୁର୍ଘଟଣା। ସିଆର୍ ମଣ୍ଡିରୁ ଚନ୍ଦନପୁର ଧାନ ନେଇ ଯାଉଥିବା ବେଳେ ତାର ଭାରସାମ୍ୟ ହରାଇ ଗାଡ଼ି ଲେଉଟି ପଡ଼ିଥିବା ଯାହା ସୂଚନା ମିଳିଛି। ବଳଙ୍ଗା ପୁରୀ କେନାଲ ରୋଡରେ ଘଟିଛି ହୃଦୟ ବିଦାରକ ଘଟଣା। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଗାଡ଼ି ଆସୁଥିବା ବେଳେ ଦୁଇଟି ଗାଈ ରୋଡ କ୍ରସ୍ କରୁଥିବା ବେଳେ ଘଟିଛି ଦୁର୍ଘଟଣା। କାରଣ ଏହି ରାସ୍ତାର ଅଣଓସାର ଥିବାରୁ ଏଭଳି ଘଟଣା ଘଟିଛି। ଲୋକଙ୍କ କହିବା କଥା, ଏହି ରାସ୍ତା ଦେଇ ଖାଲି ବଳାଙ୍ଗରୁ ପୁରୀ ନୁହେଁ, ସାତସଙ୍ଗ, ନିମାପଡ଼ା ଏବଂ ଗୋପ ତିନୋଟି ବ୍ଲକର ଲୋକେ ନିର୍ଭର କରନ୍ତି। ଏହି ରାସ୍ତା ଉପରେ ପ୍ରାୟତଃ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ଆଜି ଏ ଘଟଣା ଘଟିଛି ବୋଲି ନୁହେଁ, ଆଗରୁ ବି ଏଭଳି ଅନେକ ଘଟଣା ଘଟିଛି। ଲୋକଙ୍କ କହିବା କଥା, ଏହି ରାସ୍ତାକୁ ଆଉ ଟିକେ ଚଉଡ଼ା କଲେ ଗାଡ଼ି ଯିବା ଆସିବା ପାଇଁ ସୁବିଧା ହେବ ବୋଲି ନିମାପଡ଼ା ଏବଂ ପୁରୀ ସଦର ସତ୍ୟବାଦୀ ବିଧାୟକଙ୍କ ପାଖରେ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ବିଧାୟକ ଏମାନଙ୍କର ଡାକ କେବେ ଶୁଣୁଛନ୍ତି। ପୁରୀ ଜିଲ୍ଲାରୁ ସୁଶାନ୍ତଙ୍କ ସହ ସତ୍ୟବାଦୀରୁ ମନୋଜ ବାରିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ପରିଚୟଟା?
ସଚିକାନ୍ତ ପ୍ରଧାନ।
ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି, ଗାଡ଼ି କେଉଁଠୁ କେଉଁଠିକି ଯାଉଥିଲା ଗାଡ଼ି?
ଏଇଟା ଆମର ସିଦ୍ଧେଶ୍ୱର ମଣ୍ଡିରୁ ଯାଉଥିଲା ଏକେ ଉଦୟ ଚନ୍ଦନପୁର ରାଇସ୍ ମିଲ୍।
ଏ ଯେଉଁ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଏନେ କ'ଣ କହିବେ ଆପଣ?
ନାଇଁ, ସେ ନୁହେଁ। ଗାଡ଼ିରେ ଲୋକ ଲୋଡ଼ ଗାଡ଼ି ଯାଉଥିବା ସମୟରେ ଲୋକ ଆଗରେ କ୍ରସିଂ କରି ପଳେଇଲେ, ତେଣୁ ତାକୁ ବଞ୍ଚିବାକୁ ଯାଇକି ଡ୍ରାଇଭର ଭାରସାମ୍ୟ ସାଇଡ଼୍ ମାରିବାରୁ ଡ୍ରାଇଭର ଓଲଟି ପଡ଼ିଲା।
ଡ୍ରାଇଭର ସହ ହେଲ୍ପର ନଥିଲା, ଲୋକ ଅଭିଯୋଗ କରୁଛନ୍ତି।
ନାଇଁ।
ଯେ ଏଇଟା କ'ଣ ଠିକ୍?
ନା, ନାଇଁ, ଡ୍ରାଇଭର ଥିଲା। ଡ୍ରାଇଭରକୁ ଆସି ମୁଣ୍ଡଟା ଆକ୍ସିଡେଣ୍ଟ ହେଇକି ଯାଇଥିଲା ମହୁରା ମେଡ଼ିସିନ ମେଡ଼ିକାଲ ଔଷଧ ନେଇକି ସେ ଯାଇଛନ୍ତି। ତାଙ୍କ ଦେହଟା ଭଲ ନାହିଁ, ଯାଇଛନ୍ତି ଡ୍ରାଇଭର।
ଏଇ ଯେଉଁ ଗାଡ଼ି ଯାହାର, ଏ ମାଲିକଙ୍କର କେତେ ଖଣ୍ଡ ଗାଡ଼ି ଅଛି?
ଗାଡ଼ି ମାଲିକଙ୍କର 15-17 ଖଣ୍ଡ ଗାଡ଼ି।
ଆପଣଙ୍କ ଆଉ ଗୋଟେ ଗାଡ଼ିର ଡ୍ରାଇଭର?
ନାଇଁ, ମୁଁ ସେ ଗାଡ଼ିର ଷ୍ଟାଫ୍, କମ୍ପାନୀ ଷ୍ଟାଫ୍।
ତାଙ୍କର ସେ ଯେଉଁ ଡ୍ରାଇଭର ଥିଲେ, ତାଙ୍କର କ୍ଷୟକ୍ଷତି କ'ଣ ହେଇଛି?
ଗାଡ଼ିଟା ଟିକେ ମୁଣ୍ଡଟା ମାଡ଼ ହେଇଯାଇଛି ଆଉ।
ଆଉ କିଛି ବେଶୀ କିଛି ହେଇନି?
ନାଇଁ, ବେଶୀ।
ଗାଡ଼ିର କ'ଣ କ୍ଷତି ହେଇଛି?
ଗାଡ଼ିର ଭାରସାମ୍ୟ, ଧାନ ଫାନ କ୍ଷତି ହେଇଯାଇଛି। ଧାନ ଫାନ ଲୋଡ଼ ଥିଲା, ଗାଡ଼ି ପଲଟିକି ଗାଡ଼ି ତ ଅବସ୍ଥାରେ ପଡ଼ିଛି, ଦେଖୁଛନ୍ତି ଯେଉଁ ଅବସ୍ଥାରେ ଅଛି ଗାଡ଼ି। ଗାଡ଼ିର ନୂଆ ଗାଡ଼ିଟା କ୍ଷତି ହେଇଛି।
ଧନ୍ୟବାଦ। ଏଇ ଯେଉଁ ଟର୍ନିଂ ଜାଗାରେ ଆକ୍ସିଡେଣ୍ଟ ହେଲା, କେଉଁଥିପାଇଁ ହେଉଛି? ବାରମ୍ବାର ଆମେ ଦେଖୁଛୁ ବିଗତ ଦିନରେ ଏଠି ପ୍ରାୟ ଗାଡ଼ି ଆକ୍ସିଡେଣ୍ଟ ଏଠି ହେଉଛି। ଏଠି କେଉଁଥିପାଇଁ ହେଉଛି?
ମୁଖ୍ୟ ହେଲା ରାସ୍ତା ଟିକେ ଓସାର କମ୍ ଅଛି। ଆଉ ଆଜିର ଯେଉଁ ଆକ୍ସିଡେଣ୍ଟ ହେଇଛି, ବର୍ତ୍ତମାନ ଡ୍ରାଇଭରଙ୍କଠୁ ଯାହା ତାଙ୍କର ଅଲଗା ଗାଡ଼ି ଡ୍ରାଇଭର ଆସି କହିଲେ, ବର୍ତ୍ତମାନ ପାଇଁ ଦୁଇଟି ଗାଈ ମରାମରି ତାଙ୍କ ଗାଡ଼ି ଆଗକୁ ଆସିଲେ ହେରି। ଆସିବା ଦ୍ୱାରା ଡ୍ରାଇଭର ଭୟଭୀତ ହେଇ ଟିକେ ବାଁ ପଟକୁ ଅଧିକ କାଟିଛନ୍ତି। ଆଉ କାଟିବା ଦ୍ୱାରା କେନାଲର ଗୋଟେ ସାଇଡ଼ କେନାଲ ବ୍ରାଞ୍ଚ ରାସ୍ତା ଥିଲା, ସେ ଖାଲ ଥିଲା, ତେଣୁକରି ଗାଡ଼ିଟି ଲେଉଟି ପଡ଼ିଲା। ଆଉ ମୁଖ୍ୟତଃ କେନାଲର ରାସ୍ତା ନିହାତି ୱାଇଡ଼ ଦରକାର। ତେଣୁ ଏ ରାସ୍ତା ୱାଇଡ଼ ନହେଲେ ଏମିତି ବାରମ୍ବାର ଏ ଜାଗାରେ ଆକ୍ସିଡେଣ୍ଟ ହେବାଟା ସୁନିଶ୍ଚିତ।
ଯେଉଁ ଡ୍ରାଇଭର ଥିଲେ, ତାଙ୍କ ସହ କିଏ କିଏ ଥିଲେ?
ତାଙ୍କ ସହ ସେ ଏକଲା ରହିଥିଲେ, ସେଇଟା ଭୁଲ ଜିନିଷ। ସେଇଟା ଦୁଇ ଜଣ ରହିବା କଥା ଗାଡ଼ିରେ। ତେଣୁ ଜଣିଏ ରହିବା ଦ୍ୱାରା ବାଁ ପଟ ନ ଦେଇକି ଡ୍ରାଇଭର ଭାରସାମ୍ୟ ହେଲେ ଏଇ ଖାଲକୁ ଗଡ଼ିଛି ଗାଡ଼ି। ଆଉ
ତାଙ୍କର କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ତାଙ୍କର ବର୍ତ୍ତମାନ ମେଡ଼ିକାଲ ଯାଇଛନ୍ତି, ଦେଖିଲେ ଜଣାପଡ଼ିବ କ'ଣ ତାଙ୍କର ସିଭିୟର କି ନର୍ମାଲ ହେଇଛି। ଆଉ
ଏ ଘଟଣା ପୁଲିସ ପର୍ଯ୍ୟନ୍ତ ଗଲାଣି? ପୁଲିସ ଆସି ଏଠି ତଦାରଖ କଲାଣି ନା ନାହିଁ?
ନାଇଁ, ପୁଲିସ ପାଖକୁ ଯାଇନି ଏ ଘଟଣା।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।